ରାଷ୍ଟ୍ରପତି ନିର୍ବାଚନରେ କ୍ରସ୍ ଭୋଟିଂ। ୟୁପି, ଗୁଜରାଟ, ଆସାମ, ଓଡ଼ିଶା ଓ ହରିୟାଣାରେ କ୍ରସ୍ ଭୋଟିଂ। ରାଷ୍ଟ୍ରପତି ନିର୍ବାଚନରେ ଦେଖିବାକୁ ମିଳିଛି କ୍ରସ୍ ଭୋଟିଂ। ବିଭିନ୍ନ ରାଜ୍ୟରୁ ଏମିତି କ୍ରସ୍ ଭୋଟିଂ ହୋଇଥିବା ଖବର ଆସିଛି। ପାର୍ଟି ଲାଇନ୍ରୁ ଉର୍ଦ୍ଧ୍ୱକୁ ଯାଇ ବିଧାୟକମାନେ କ୍ରସ୍ ଭୋଟିଂ କରିଛନ୍ତି। ବିଶେଷ ଭାବରେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିବା ସୂଚନା ଦେଇଛନ୍ତି। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି ଉତ୍ତରପ୍ରଦେଶ ବରେଲିର ସମାଜବାଦୀ ପାର୍ଟି ବିଧାୟକ ଶଲିଜ ଇସଲାମ। ଏହି ନିର୍ବାଚନରେ ଦଳୀୟ ହ୍ୱିପ୍ ଲାଗୁ ହୁଏ ନାହିଁ। ବିଧାୟକ ଓ ସାଂସଦମାନେ ନିଜ ବିବେକ ଅନୁସାରେ ଭୋଟ ଦେବାର ନିୟମ ରହିଛି। ଆଉ ଏପରି ସ୍ଥିତିରେ ସଲିଜ ଇସଲାମ ଏନ୍ଡିଏ ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି।
चुनाव के अंदर मतदान पत्र पर किसी राजनीतिक दल का चुनाव चिन्ह नहीं है, इसलिए इस चुनाव के अंदर राजनीति की लक्ष्मण रेखा से पार करके बहुत से राष्ट्रीय दल और प्रदेश के दलों ने श्रीमती द्रौपदी मुर्मू का समर्थन किया है। जो दल चुनाव के अंदर आमने सामने रहते हैं, उन्होंने भी, चाहे वो झारखंड हो, शिवसेना हो, जदयू हो, राजभर हो, बीजेडी हो, अनेकों अनेकों दलों ने जो समर्थन किया, उसकी लहर और उसका प्रभाव राजस्थान में भी चुनाव परिणाम के बाद दिखने को मिलेगा। पहली आदिवासी महिला है राजस्थान के अंदर 22 से ज़्यादा निर्वाचन क्षेत्र आदिवासी क्षेत्र हैं, इसलिए हम जब नतीजा देखेंगे तो कुछ अच्छा लगेगा कि देश की आदिवासी महिला को राष्ट्रपति के पद पर पहुंचाने के लिए भारतीय जनता पार्टी विधायक दल के अलावा इतर लोगों ने भी सहयोग किया।
ସେହିପରି ସପା ବିଧାୟକ ତଥା ପ୍ରଗତିଶୀଳ ସମାଜବାଦୀ ପାର୍ଟି ମୁଖ୍ୟ ଶିବପାଲ ସିଂ ଯାଦବ ମଧ୍ୟ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି। ଏପରିକି ଏନେଇ ସେ ପୂର୍ବରୁ ଘୋଷଣା ମଧ୍ୟ କରିସାରିଥିଲେ। ବିରୋଧୀ ରାଷ୍ଟ୍ରପତି ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ଭୋଟ ଦେବା ପାଇଁ ସପା ମୁଖ୍ୟ ଅଖିଳେଶ ଯାଦବ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଦଳ ବିରୋଧରେ ଯାଇ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି ଶିବପାଲ ସିଂ ଯାଦବ। ଏପରିକି ଦଳର ଆଉ କିଛି ବିଧାୟକ ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିବା ଚର୍ଚ୍ଚା ହେଉଛି।
जो नेताजी को कहे आईएसआई का एजेंट हूँ, और जबकि नेताजी उस समय डिफेंस मिनिस्टर भी थे। और आपको याद होगा जब पाकिस्तान ने हिंदुस्तान की तरफ हमला करने की कोशिश की थी तो उस समय नेताजी ने कहा था कि अगर युद्ध होगा तो फिर हिंदुस्तान की धरती पर नहीं होगा, पाकिस्तान की धरती पर होगा, दुश्मन की धरती पर होगा। और फिर नेताजी पर इस तरीके का आईएसआई का एजेंट बताने वाला अगर प्रत्याशी हो तो अगर जो समाजवादी पार्टी का कट्टर समर्थक है और नेताजी के आदर्शों पर चलने वाला लोग हैं, वो कभी भी इस बात को बर्दाश्त नहीं कर सकते।
सबसे खुशी की बात है, यशवंत सिन्हा जी ने कहा कि चाहे मुझे चौथे नंबर पे चिन्हित किया जाता और चाहे 10वीं बार मुझे चिन्हित किया जाता, वो चुनाव लड़ते। तो कम से कम ये खुशी की बात है कि वो मैदान में और लड़ रहे हैं।
ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ନେତା କ୍ରସ୍ ଭୋଟିଂ କରିଥିବା ସୂଚନା ମିଳିଛି। ସେହିପରି ଗୁଜରାଟରେ ଏନ୍ସିପି ଏବଂ ଓଡ଼ିଶା ଓ ଆସାମରେ କଂଗ୍ରେସର ନେତାମାନେ କ୍ରସ୍ ଭୋଟିଂ କରିଛନ୍ତି। ଆଉ ନିଜ ପାର୍ଟି ଲାଇନ୍ରୁ ବାହାରକୁ ଯାଇ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଏମାନେ ଭୋଟ ଦେଇଛନ୍ତି। ରାଷ୍ଟ୍ରପତି ନିର୍ବାଚନରେ ଏନ୍ସିପି ବିରୋଧୀ ରାଷ୍ଟ୍ରପତି ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ଭୋଟ ଦେବା ପାଇଁ ନିଷ୍ପତ୍ତି ନେଇଥିଲା। ହେଲେ ଗୁଜରାଟରେ ଶରଦ ପୱାରଙ୍କ ଦଳ ଏନ୍ସିପିର ବିଧାୟକ କନ୍ଧଲ ଏସ୍ ଜାଡେଜା ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିବା କହିଛନ୍ତି। ଗୁଜରାଟ ବିଧାନସଭାରେ ଏନ୍ସିପିର ଏକମାତ୍ର ନେତା ହେଉଛନ୍ତି କନ୍ଧଲ ଏସ୍ ଜାଡେଜା।
મેં બીજેપીના ઉમેદવારને વોટ આપેલો છે।
ସେହିପରି ଆସାମରେ ମଧ୍ୟ କଂଗ୍ରେସ ବିଧାୟକ କ୍ରସ୍ ଭୋଟିଂ କରିଥିବା ଏଆଇୟୁଡିଏଫ୍ ବିଧାୟକ କରିମ ଉଦ୍ଦିନ ବୁରଭୁରିଆ ଦାବି କରିଛନ୍ତି। ପାଖାପାଖି 20 ଜଣ କଂଗ୍ରେସ ବିଧାୟକ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିବା କହିଛନ୍ତି କରିମ ଉଦ୍ଦିନ।
Already voted for the presidential election. We hope that NDA candidate Srimati Draupadi Murmu will get maximum votes from Assam.
ସେପଟେ।
କଂଗ୍ରେସ ବିଧାୟକ କୁଲଦୀପ ବିଷ୍ଣୋଇ ମଧ୍ୟ ପାର୍ଟି ଲାଇନ୍ରୁ ଉର୍ଦ୍ଧ୍ୱକୁ ଯାଇ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି ଏବଂ ନିଜ ବିବେକ ଅନୁଯାୟୀ ସେ ଦ୍ରୌପଦୀଙ୍କୁ ଭୋଟ ଦେଇଥିବା କହିଛନ୍ତି। ରାଷ୍ଟ୍ରପତି ନିର୍ବାଚନରେ ଦଳୀୟ ହ୍ୱିପ୍ ଲାଗୁ ହେବ ନାହିଁ। ସାଂସଦ ଓ ବିଧାୟକମାନେ ରାଷ୍ଟ୍ରପତି ନିର୍ବାଚନରେ ନିଜ ବିବେକ ଅନୁସାରେ ଭୋଟ ଦେଇପାରିବେ। ପୂର୍ବରୁ ରହିଥିବା ଏହି ନିୟମ ସମ୍ପର୍କରେ ନିକଟରେ ଭାରତର ନିର୍ବାଚନ କମିଶନ ମଧ୍ୟ ସ୍ପଷ୍ଟ କରିଥିଲେ। Bureau report, Kanak news.